କଟକ ବାରଙ୍ଗ ତ୍ରିଶୂଳିଆ ନେତାଜୀ ସୁଭାଷ ସେତୁ ଉପରୁ ପୁଣି ଗତକାଲି ରାତ୍ର 8ଟା ସମୟରେ ଘଟିଛି ଅଘଟଣ। ଜଣେ ମହିଳା ଏବଂ ଜଣେ ପୁରୁଷ ନଦୀକୁ ଡେଇଁ ପଡ଼ିବାର ସୂଚନା ଘଟଣାସ୍ଥଳରୁ ମିଳିଛି। ମୋବାଇଲ ଫୋନ୍, ଆଧାର କାର୍ଡ ଏବଂ ଚପଲ। ଆଧାର କାର୍ଡରୁ ମିଳିଛି ବାଙ୍କି ଅଞ୍ଚଳ ମହିଳାଙ୍କ ନାମ ବର୍ଷା ଲେଙ୍କାଙ୍କ ଘର ବାଙ୍କି ବାରା ପଞ୍ଚାୟତ ରାମଚଣ୍ଡୀ ଗ୍ରାମର। ସ୍ୱାମୀଙ୍କ ନାମ ପ୍ରଦ୍ୟୁମ୍ନ ଲେଙ୍କା। ଅପରପଟେ ବର୍ଷାଙ୍କ ସ୍ୱାମୀ କହିବା କଥା, ଆଜକୁ ପ୍ରାୟ 2 ମାସ ହେଲା ମୋ ସ୍ତ୍ରୀ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ଶୁଣିବାକୁ ପାଇଲି ମୋ ଭେଣେଇଙ୍କ ପାଖରେ ରହୁଛି ବୋଲି। ମୋର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମୋ ପାଖରେ ଅଛନ୍ତି। ଏବେ ଶୁଣିବାକୁ ପାଉଛି କଟକ ତ୍ରିଶୂଳିଆ ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି ବୋଲି ଶୁଣିବାକୁ ପାଇଲି। ଜୀବିତ ଅବସ୍ଥାରେ ହେଉ କି ମୃତ ଅବସ୍ଥାରେ ହେଉ, ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।